ନା ତାଙ୍କ ବିଜୟ, ହଁ, କିନ୍ତୁ ସଭିଙ୍କୁ ଠକି ସେ ବିଜୟ। ନା ତାଙ୍କ ବିଜୟ ଶଙ୍କର ଦାସ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖୋଦ୍ ବିଧାୟକଙ୍କ ପ୍ରେମିକା ସୋମାଲିକା ଦାସ। ଦିନେ ବିଜୟ ପାଠକୁ ଠକିଥିଲେ, କିନ୍ତୁ ପରିକ୍ଷାରେ ପାସ୍ ହୋଇଗଲେ। ଆଉ ଏଥର ପ୍ରେମିକାକୁ ଠକି ପୁଣି ଥରେ ବିଜୟ ହେବେନିତ ବିଜୟ ଶଙ୍କର ଦାସ? ବିବାହର ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି କାଳେ ବିଧାୟକ ବିଜୟ ଶଙ୍କର ଦାସ। ଆଉ ଏହାପରେ ପ୍ରତାରକ ପ୍ରେମିକ ବିଧାୟକଙ୍କ ନାଁରେ ଜଗତସିଂହପୁର ଥାନାରେ ଏଫଆଇଆର ଦେଲେ ପ୍ରତାରିତା ପ୍ରେମିକା ସୋମାଲିକା। ଆଉ ସୋମାଲିକା ନିଜ ଏଫଆଇଆର ମାଧ୍ୟମରେ ବିଧାୟକଙ୍କ ଅପରାଧିକ ରେକର୍ଡ ସମ୍ପର୍କରେ ପୋଲିସର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏତଲାରେ ବିଧାୟକଙ୍କ ନାଁରେ ଠକେଇ, ପ୍ରତାରଣା ଭଳି ସାଂଘାତିକ ଅଭିଯୋଗ କଥା ଦର୍ଶାଇଛନ୍ତି। ଖାଲି ଏତିକି ନୁହେଁ, ପୂର୍ବ ପାଠର ଟିକେ ଆଲୋଚନା ବି କରିଛନ୍ତି ବିଧାୟକଙ୍କ ପ୍ରେମିକା। ହଁ, ପୂର୍ବ ପାଠ ଅନେକ ବର୍ଷ ତଳେ ଆପଣଙ୍କର ମନେ ଥିବ, ବିଧାୟକ ବିଜୟ ଶଙ୍କର ଦାସ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲେ, ଆଉ ସେତେବେଳେ ନମ୍ବର ଜାଲିଆତି ଅଭିଯୋଗରେ ଛନ୍ଦି ହୋଇଥିଲେ ବିଜୟ ଶଙ୍କର ଦାସଙ୍କ ବାପା ସ୍ୱର୍ଗତ ବିଷ୍ଣୁ ଦାସ। ଆଉ ଏହି କାରଣରୁ ହିଁ ବିଧାୟକ ବିଜୟଙ୍କ ବାପା ବିଷ୍ଣୁ ଦାସଙ୍କୁ ସେତେବେଳେ ମନ୍ତ୍ରୀ ପଦରୁ ବି ହଟିବାକୁ ପଡ଼ିଥିଲା। ଆଉ ବିରୋଧୀଙ୍କ କଡ଼ା ଆଟାକ୍ ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପଦରୁ ହଟିଥିଲେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାପା ସ୍ୱର୍ଗତ ବିଷ୍ଣୁ ଦାସ। ବିଧାୟକଙ୍କ ସେହି ପୁରୁଣା ମାର୍କସିଟ୍ ଜାଲିଆତି ପ୍ରସଙ୍ଗକୁ ଏବେ ସୋମାଲିକା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହାର କାରଣ ବିଧାୟକଙ୍କ ଅପରାଧିକ ରେକର୍ଡ ସମ୍ପର୍କରେ ପୋଲିସର ଟିକେ ଦୃଷ୍ଟି ଆକର୍ଷଣ କରିଛନ୍ତି। ବୋଧହୁଏ ସୋମାଲିକା ଭାବିଛନ୍ତି, ପ୍ରେମିକା ହିସାବରେ ସେ ଯାହା ଜାଣିଛନ୍ତି ପୋଲିସ ବୋଧେ ତାହା ଜାଣିନାହିଁ। ପୋଲିସକୁ ଟିକେ ପୂର୍ବ ପାଠ ପଢ଼ାଇବା ପାଇଁ ସୋମାଲିକା ଏଫଆଇଆରରେ ଏମିତି କିଛି କଥା ଲେଖିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।